ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ମଞ୍ଚ ଉପରେ ଏବେ କିଛି ଦେରି ପୂର୍ବରୁ ଗଣେଶ ଭାଇ କହିଲେ, ଅଧ୍ୟକ୍ଷା ନୁହଁ, ସମସ୍ତଙ୍କର ମା, ଦୁଇ ପଟେ ଦୁଇ ପୁଅଙ୍କୁ ବସେଇଛନ୍ତି ଯିଏ, ସେମିତି ସୁକାନ୍ତି ପାଇକରାୟ, ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛି। ଆଜି ମଞ୍ଚ ଉପରର ଶୋଭା ଆମ ସମସ୍ତଙ୍କର ବଡ଼ ଭାଇ, ମୁଖ୍ୟ ଅତିଥି, ଓଡ଼ିଶା ରାଜ୍ୟ ସରକାରରେ ମନ୍ତ୍ରୀ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ଭାଇ, ମଞ୍ଚ ଉପରେ ବିଭୂତି ଜେନା ଭାଇ ମନ୍ତ୍ରୀ, ମଞ୍ଚ ଉପରେ ଅଛନ୍ତି ଗଣେଶ ଜଗଦେବ, ସିଦ୍ଧାନ୍ତ ମହାପାତ୍ର ଭାଇ, ଚଞ୍ଚଳ ରାଣାଜୀ, ସାଗରିକା ନାଥଜୀ, ଜ୍ୟୋତ୍ସ୍ନା ବେହେରା, ଅମରେନ୍ଦ୍ର ରଣସିଂହଜୀ, ଦୁଷ୍ମନ୍ତ ହରିଚନ୍ଦନ ଭାଇ, ମିଟୁ ନାୟକ ଭାଇ, ଭଗବାନ ପ୍ରଧାନ ଭାଇ ଏବଂ ସମସ୍ତ ବନ୍ଧୁଗଣ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣମାନଙ୍କୁ ବି ବହୁ ବହୁ ପ୍ରଣାମ। ସବୁ କଥା ହେଇସାରିଲାଣି, ଅଧିକା ସମୟ ଆଉ ନେବା ନାହିଁ। ମୋତେ କିନ୍ତୁ ମନେ ପଡ଼ୁଛି ହାରାହାରି 7-8 ମାସ ପୂର୍ବର କଥା। ନିର୍ବାଚନ ବୋଧେ 2 ମାସ ଥାଏ, ଆମର ଆସିଥାନ୍ତି କେନ୍ଦ୍ରୀୟ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ପୁରୁଷୋତ୍ତମ ରୂପାଲା ଥିଲେ ମତ୍ସ୍ୟଜୀବୀ ମନ୍ତ୍ରୀ। ସେ ଆସିଥିଲେ। ମୁଁ ଟିଟୋ ଭାଇଙ୍କ ସାଙ୍ଗରେ କଥା ହେଇଥିଲି, ମନ୍ତ୍ରୀ ଆସିବେ, ଆମେ ଦୁଇଟା କାର୍ଯ୍ୟକ୍ରମ କରିବା। ଦୁଇଟା କାର୍ଯ୍ୟକ୍ରମ ଏଠି ହେଲା। ଦୁଇଟା କାର୍ଯ୍ୟକ୍ରମ ହେଲା ପରେ ମନ୍ତ୍ରୀ କହିଲେ, ଆମେ ବାଇ ରୋଡ଼ ଯିବାନି, ଯେହେତୁ ମୁଁ ମତ୍ସ୍ୟଜୀବୀ ମନ୍ତ୍ରୀ, ଆମେ ଚିଲିକା ମାର୍ଗରେ ଯିବା ଆଉ ସାତପଡ଼ାରେ ଯାଇକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦୁଇଟି କାର୍ଯ୍ୟକ୍ରମ କରିବା। ଆମେ କହିଲୁ ଠିକ୍ ଅଛି, କରିବା। ଦୁଇଟା ଡଙ୍ଗା ରଖା ହେଲା, ଯେମିତି ବୋଇତ ବନ୍ଦାଣରେ ହୁଏ ସେମିତି ଦୁଇଟା ଡଙ୍ଗା। ଖୁବ୍ ମନ୍ତ୍ରୀ ଆସିଛନ୍ତି ତ ସଜା ହେଲା, ଡଙ୍ଗାରେ ବେଲୁନ ଲଗା ହେଲା। ଡଙ୍ଗାରେ ଆମର ତ ସବୁ ନେତାମାନଙ୍କୁ ଆପଣ ଜାଣିଛନ୍ତି, ସାଧାରଣ ଚେୟାରରେ ବସନ୍ତିନି, ସେଥିରେ ଟର୍କିସ୍ ଟାୱେଲ୍ ପଡ଼ିବ। ସେ ଗୋଟେ ଧଳା ରଙ୍ଗର ଟର୍କିସ୍ ଟାୱେଲ୍, ସବୁ ସେ ଧଳା ରଙ୍ଗର ଟର୍କିସ୍ ଟାୱେଲ୍ ପକା ହେଇଥିଲା। ସେ ବଢ଼ିଆ ହଂସ ଆକାରର ଗୋଟେ ବୋଟ୍ ସେଠି ବସିଥାଏ, ଚାରୋଟି ସିଟ୍ ଥାଏ, ତା ପଛରେ ଗୋଟେ ବଡ଼ ଡଙ୍ଗା ଥାଏ। ଆମେ ସବୁ ପହଞ୍ଚିଲୁ, ପହଞ୍ଚି କହିଲୁ ଇଏ କ'ଣ, ଇଏ ଛୋଟ ଡଙ୍ଗା କ'ଣ, ଗୋଟେ ବଡ଼ ଡଙ୍ଗା କ'ଣ? ଛୋଟ ଡଙ୍ଗାରେ ମନ୍ତ୍ରୀ ଆଉ ଆପଣ ବସିବେ, ଆଉ ବଡ଼ ଡଙ୍ଗାରେ ତାଙ୍କର ସିକ୍ୟୁରିଟି ବସିବ, ସିଏ ଆପଣଙ୍କୁ ନେଇକି ଯିବେ, ସାତପଡ଼ା ଯିବେ। ଆମେ କହିଲୁ ହଉ ଠିକ୍ ଅଛି। ଟିଟୋ ଭାଇ ଆସିଥାନ୍ତି, ଆମକୁ ବାଏ ବାଏ କରିଦେଇକି ହାଇ ବାଏ କରିକି ପ୍ରଶାସନ ପଳେଇଲେ। ମନ୍ତ୍ରୀ ମହୋଦୟ, ମୁଁ, ଆମେ ଦୁଇ ଜଣ ଆଗରେ, ମନ୍ତ୍ରୀଙ୍କର ଶ୍ରୀମତୀ ଆଉ ତାଙ୍କର OSD ପଛରେ, ଚାରି ଜଣ ଆମେ, ଆଉ ଆମର ବୋଇତ, ଆମର ନୌକା ବାଣିଜ୍ୟ କରିବା ବେଲେ ଆମର ଡ୍ରାଇଭର ସିଏ ଆଗରେ, 5 ଜଣ ଲୋକ ଆମେ ବାହାରିଲୁ ସାତପଡ଼ା ପାଇଁ। କିଛି ଦେରି ଯାଇଛୁ, ଆମେ ପଚାରିଲୁ ବାହନ ଚାଳକକୁ କେତେ ଦେରି ଲାଗିବ ପହଞ୍ଚିବା ପାଇଁ। ସେ ଟିକେ ରୁହ, କହୁଛି କହୁଛି କହୁଛି, ଟିକେ ରୁହ ଟିକେ ରୁହ କହୁଛି। ଆଉ କିଛି ସମୟ ପଳେଇଲା। ମନ୍ତ୍ରୀ ପଚାରିକି ଆସିଥିଲେ, ଅଧିକାରୁ ଅଧିକା ଘଣ୍ଟେ ଲାଗିବ। ଆଉ କିଛି ସମୟ ପଳେଇଲା, ଦେଖିଲୁ ଘଣ୍ଟେ ହେଇଗଲା। ଆମେ ପଚାରିଲୁ କେତେ ଦେରି ଲାଗିବ, ଅନ୍ଧାର ହେଲାଣି ଏବେ, ଆମେ ଏଠୁ ବାହାରିଛୁ 4ଟା ବେଳେ, ଅନ୍ଧାର ହେଇ ଆସିଲାଣି। ସେ କହୁଛନ୍ତି ଆଜ୍ଞା ମୁଁ ତ ବାଟ ଜାଣିନି, ପ୍ରଶାସନ ମୋତେ ଜଲ୍ଦିରେ ବସେଇ ଦେଲା ଆଉ କହିଲା ତମେ ଯାଅ, ମନ୍ତ୍ରୀଙ୍କୁ ନେଇକି ଯାଅ, VIP ଆସିଛନ୍ତି, ତମେ ଭଲ ଡ୍ରେସ୍ ପିନ୍ଧିଛ, ତମେ ଯାଅ।